ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଭଲ, ପୁରା ବିନ୍ଦାସ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ମୋତେ ଭୁଲି ନଥିବେ, ମନେ ରଖିଥିବେ। ନିହାତି ଆପଣମାନେ ମନେ ରଖିଛନ୍ତି, ସେଥିପାଇଁ ତ ମୁଁ ଯେତେବେଳେ ଭିଡ଼ିଓ ପକାଉନି ଆପଣମାନେ ମୋତେ କମେଣ୍ଟ ଦେଉଛନ୍ତି। ଗଲା କିଛି ଦିନ ହେଲାଣି ଯେହେତୁ ମୁଁ କିଛି ଭିଡ଼ିଓ ପକାଇ ପାରୁନି, ତ ଆପଣମାନେ ମୋତେ ବହୁତ ସାରା କମେଣ୍ଟ ଦେଉଛନ୍ତି କି ଦିଦି, କାହିଁକି ଭିଡ଼ିଓ ପକାଉନାହାନ୍ତି, କିଛି କିଛି ନା କିଛି ପକାନ୍ତୁ, କିଛି ନା କିଛି ପକାନ୍ତୁ। ତ ମୁଁ କ'ଣ କରୁଛି ନା ସର୍ଟ ଭିଡ଼ିଓ କିଛି କିଛି ପକାଇ ଦେଉଛି, କିନ୍ତୁ ଆପଣମାନଙ୍କର ମନ ବୁଝୁନି। ଆଉ ଆପଣମାନେ ବି କମେଣ୍ଟ ଦେଉଛନ୍ତି କି ଦିଦି, କ'ଣ ପାଇଁ ଭିଡ଼ିଓ ପକାଉନାହାନ୍ତି, ଅସୁବିଧା କ'ଣ ହେଉଛି କି ଟାଇମ୍ ମିଳୁନି, ତ ସେମିତି କିଛି କମେଣ୍ଟ ଦେଉଛନ୍ତି। ଯାହା ହଉ, ଏତେ ସାରା ଭଲ ପାଇବା, ସ୍ନେହ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମୁଁ ସେଥିଲାଗି ଆଜି ପଳେଇ ଆସିଲି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ନେଇକି। ଛୋଟ ଭିଡ଼ିଓ ନେଇକି ମାନେ କ'ଣ, ଆପଣମାନେ ଏମିତିରେ ବହୁତ ମାନେ ବହୁତ କିଛି ଡେଲିଭରି ପରେ ପଚାରିଥିଲେ କି ଝିଅର ୱେଟ୍ କେତେ ଥିଲା କି କ'ଣ ଏମିତି। ଆଉ ମୁଁ ଯେହେତୁ ସେସବୁ ଜଣେଇ ନଥିଲି, ଆପଣମାନେ ବି ଚାହୁଁଛନ୍ତି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ପକାଏ ବୋଲି, ତ ସେଥିଲାଗି ମାନେ ଭାବି ଚିନ୍ତିକି ପକାଇଦେଲି। ଏବେ ଯେହେତୁ ଝିଅ ଶୋଇଛି, ଆଉ ଏଇଟା କେତେବେଳ କହିବି, 4:44 ହେଲାଣି। ଆଉ ଏ ଭିଡ଼ିଓଟା ମୁଁ କାଲି ପକାଇବି, କାହିଁକିନା ମୋର ଭିଡ଼ିଓ ଆଜି ସକାଳଠୁ ଭାବିଥିଲି ଗୋଟେ ଭିଡ଼ିଓ ପକାଇବି, ଭିଡ଼ିଓ ପକାଇବି ବୋଲି, କିନ୍ତୁ ମୋତେ ଟାଇମ୍ ହିଁ ହେଲାନି। ଯେତେବେଳେ ମାନେ ଟାଇମ୍ ଥିବ ସେତେବେଳେ ଝିଅ ଶୋଇନଥିବ, ଆଉ ଯେତେବେଳେ ସେ ଖେଳୁଥିବ ମୁଁ ଚାହୁଁଥିବି କି ନାଇଁ ଯାଉଛି ଟିକେ ଭିଡ଼ିଓ ପକାଇଦେବି, ମାନେ କରିଦେବି ବୋଲି, ସେତେବେଳେ ହେଇପାରୁନଥିବ, କାନ୍ଦୁଥିବ, ତ ଏମିତି। ଆଉ ସେଥିପାଇଁ ହେଇକି ଏପର୍ଯ୍ୟନ୍ତ ମୋତେ ଟାଇମ୍ ହିଁ ହେଇନଥିଲା। ତା ଛଡ଼ା ଆଜି ଖାଇବା ବି ଟିକେ ଏପଟ ସେପଟ ହେଇଯାଇଛି। ଏପଟ ସେପଟ ମାନେ ବାପା ନଥିଲେ କି ଇଏ ବି ନଥିଲେ, ଆଉ ସେ ଆସିଲା ବେଳକୁ ଖାଇବାର ଏପଟ ସେପଟ ହେଇଗଲାଣି। ଝିଅ ସ୍କୁଲରୁ ଆସିଲା, ତାପରେ ବାପା ଆସିଲେ, ତାପରେ ଏ ଆସିଲେ, ଏମିତି ଖାଇବା ପିଇବା ଭିତରେ ଟାଇମ୍ ବି ଏପଟ ସେପଟ ହେଇଗଲା। ମୁଁ କହିଲି ହଉ ଠିକ୍ ଅଛି, ଆଜି ନହେଲେ ନାହିଁ କାଲି ଭିଡ଼ିଓ ପକାଇଦେବା। ଆଉ ତ ଆପଣମାନେ ମୋର ଗୋଟେ ଫ୍ୟାମିଲି ମେମ୍ବର ହେଇକି ଅଛନ୍ତି, ଆପଣମାନେ ସବୁ କିଛି ଜାଣିବା ନିହାତି ଦରକାର ଆପଣମାନଙ୍କର। ଆଉ ଆପଣମାନେ ମୋର ଯେତିକି ବି ଭିଡ଼ିଓ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଆଗକୁ ବି ଏମିତି ଭଲ ପାଇବେ। ଆଉ ଚାଲନ୍ତୁ, ମୁଁ ଟିକେ ଘରକୁ ଯାଏ ହେରି। ମୋ ସୁନ୍ଦରୀ ଶୋଇଛି ଏଇଠି, ବଡ଼ କୁଆଡ଼େ ଖେଳୁଛି, ସାଇକେଲ ଚଲାଉଛି। ଆଉ ମୁଁ ଭାବୁଛି ଏବେ କିଛି ଦିନ ପାଇଁ ୟୁଟ୍ୟୁବରୁ ଛୁଟି ନେଇଯିବି। ଛୁଟି ମାନେ କ'ଣ, ଏମିତି ଗୋଟେ ଗୋଟେ ସର୍ଟ ଭିଡ଼ିଓ ମୁଁ ପକାଇଦେବି। ଆଉ ଯେହେତୁ ମୁଁ ଫୁଲ୍ ଟାଇମ୍ ଦେଇପାରୁନି ୟୁଟ୍ୟୁବକୁ, ଆପଣମାନେ ସିନା ଦେଖୁଛନ୍ତି 8 ମିନିଟ୍ କି 10 ମିନିଟ୍ କି 15 ମିନିଟ୍ର ଗୋଟେ ଭିଡ଼ିଓ ପଡ଼ୁଛି, କିନ୍ତୁ 3-4 ଘଣ୍ଟା ଲାଗିଯାଏ ଗୋଟେ ଦିନ ଯାକରେ ଏଠୁ ସେଠୁ ସେଠୁ ଏଠୁ ଟିକେ ଟିକେ ବନେଇବା ପାଇଁ। ପୁଣି କେଉଁଠୁ ଅଧିକ ହେଇଯାଇଥାଏ, କେଉଁଠୁ କମ୍ ହେଇଯାଇଥାଏ, ଏମିତି କରିକି ପୁଣି କଟାକଟି କରିବା ପାଇଁ। ଆଉ ଯେହେତୁ ମୁଁ ନିଜେ ହ୍ୟାଣ୍ଡେଲ୍ କରୁଛି ୟୁଟ୍ୟୁବଟା, ମାନେ ନିଜେ ଭିଡ଼ିଓ ବନେଇଲି, ନିଜେ ଏଡ଼ିଟିଂ କଲି, ନିଜେ ପୋଷ୍ଟ କଲି, ସବୁ କିଛି ନିଜେ କଲି ନା, ତ ଛୁଆକୁ ଧରିକି ଘର କାମ, ଛୁଆ, ପୁଣି ଏସବୁ ଭିତରେ ନା ପୁରା ଚିଡ଼ଚିଡ଼ିଆ ଲାଗୁଛି। ଆଉ ଭିଡ଼ିଓ କରିବା ପାଇଁ ତ ଇଚ୍ଛା ଲାଗୁନି। ଯଦି ହଁ କେହି ଜଣେ କରିଦିଅନ୍ତା, ମୁଁ ସମୟ ବାହାର କରିକି ଏଡ଼ିଟିଂ କରିକି ପକାଇ ଦିଅନ୍ତି, ସେଇଟା ଗୋଟେ ମ୍ୟାନେଜ୍ ହେଇଯାଆନ୍ତା। ଯେହେତୁ ମୁଁ ଏକୁଟିଆ କରୁଛି, ମୋତେ ପୁରା ଚିଡ଼ଚିଡ଼ିଆ ଲାଗୁଛି, ମାନେ କିଛି କାମ ନାହିଁ କହିବା ପାଇଁ ଗଲେ। ଆଗରୁ ପୁଣି ଏନି ଟାଇମ୍ ଫୋନ୍ ଧରିକି ହିଁ ବସୁଥିଲି, ଏବେ ଅବଶ୍ୟ କିଛି କାମ ନାହିଁ ଯେ, କିନ୍ତୁ ଛୁଆ କାମ ଏଇ ଦେଖ, ଚି କଲା କି ଗି କଲା, ଖାଇବ ପିଇବ, ତାର ଏଇ କାମରେ ହିଁ ମୋର ଟାଇମ୍ ପଳେଇଯାଏ। ଆଉ ଏବେ ତ ସହଜେ ଯେଉଁ ଥଣ୍ଡା ସିଜନ୍ ପଡ଼ିଛି ନା, ତାକୁ ଥଣ୍ଡା ବି ହେଇଯାଇଛି ବହୁତ ଜୋରେ। ମୁଁ ବେଶୀ କିଛି ଅବଶ୍ୟ ପାଣି ହାତ ହେଉନି, ତଥାପି ବି ତାକୁ ଥଣ୍ଡା ହେଇଯାଇଛି। ତ କ'ଣ କରିବା, ତାକୁ ବି ଟିକେ ଟାଇମ୍ ଦେବା ଦରକାର। ଆଉ ଭିଡ଼ିଓଟା ତ ମୋର ଆଜି ନହେଲେ ବି କାଲି ହେଇପାରିବ। ତ ସେଥିଲାଗି ମୋର ଆଗ ଛୁଆ ସୁସ୍ଥ ରହିଲେ, ମୁଁ ସୁସ୍ଥ ରହିଲେ, ଘର ଲୋକ ସୁସ୍ଥ ରହିଲେ ତ ଭିଡ଼ିଓ ଅଟୋମେଟିକ୍ ହିଁ ହେଇପାରିବ। ଆଉ ଯଦି ସମସ୍ତେ ଅସୁସ୍ଥ ହେଇଯିବେ, ମୁଁ କେମିତି ଭିଡ଼ିଓ ବନେଇ ପାରିବି? ସ୍ପେସିଆଲି ଯଦି ଝିଅର କିଛି ହେଲା ତ ସମସ୍ତଙ୍କ ମନ ଶୁଖି ଯାଉଛି, ଆଉ ଭିଡ଼ିଓ ସେତେବେଳେ କେଉଁଠୁ ବନେଇ ପାରିବି? ତ ଏମିତି ସେଥିପାଇଁ ତାକୁ ପୁରା ଫୁଲ୍ ଟାଇମ୍ ଏବେ ଦେବା ପାଇଁ ପଡ଼ୁଛି। ଆଉ ଝିଅ ଆଉ ଟିକେ ବଡ଼ ହେଇଯାଉ, ପୁରା ଡେଲି ଡେଲି ଭିଡ଼ିଓ ଯେମିତି ପକାଉଥିଲି ମୁଁ ଆପଣମାନଙ୍କ ପାଇଁ, ସେମିତି ଭିଡ଼ିଓ ପକାଇବି। ଆଶା କରୁଛି ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ଭୁଲି ନଥିବେ, ଆଉ ଭୁଲିବା ପାଇଁ ବି ମୁଁ ଦେବିନି। ମଝିରେ ମଝିରେ ସେ ଲଙ୍ଗ୍ ଭିଡ଼ିଓ ନହେଲେ ବି ଗୋଟେ ଗୋଟେ ସର୍ଟ ଭିଡ଼ିଓ ହିଁ ମୁଁ ପୋଷ୍ଟ କରିଦେବି, ଆପଣମାନେ ନହେଲେ ଭୁଲିଯିବେ। ଆଉ ଗୋଟେ କ'ଣ କହୁଥିଲି, ହଁ, ଆପଣମାନେ ପଚାରିଥିଲେ କି ଝିଅର ୱେଟ୍ କେତେ ଥିଲା, ମାନେ ଜନ୍ମ ହେଲା ବେଳେ ଝିଅର ୱେଟ୍ କେତେ ଥିଲା। ଆଉ ଗୋଟେ କ'ଣ ପଚାରିଥିଲେ, ହଁ, କେଉଁ ହସ୍ପିଟାଲରେ ଡେଲିଭରି ହେଇଥିଲା, ଏଇ ଦୁଇଟା ବୋଧେ, ହଁ, ଏଇ ଦୁଇଟା ପଚାରିଥିଲେ। ତ ଝିଅର ୱେଟ୍ ଥିଲା ମାନେ ଜନ୍ମ ବେଳେ 3 କିଲୋ 150 ଥିଲା। ଆଉ ଝିଅ ହସ୍ପିଟାଲରେ ଜନ୍ମ ହେଇଥିଲା? ସିଏ ଆମର ଖୋର୍ଦ୍ଧା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜନ୍ମ ହେଇଥିଲା। ତ ଏଇ ଦୁଇଟା କୋଶ୍ଚିନ୍ ଆପଣମାନଙ୍କର ଜାଣିବାର ଥିଲା। ଆପଣମାନେ ମୋତେ ବହୁତ ମାନେ ବହୁତ ଥର ପଚାରିଛନ୍ତି ପୂର୍ବ ଭିଡ଼ିଓରେ, ଜଣାନ୍ତୁ, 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 ଜଣାନ୍ତୁ। ଆଉ ହଁ, ଛୁଆ ସ୍ପେସିଆଲି କେଉଁ ପଟେ ଥିଲା, ବାଁ ପଟେ ଥିଲା ନା ମାନେ ଲେଫ୍ଟ ସାଇଡ଼୍ କି ରାଇଟ୍ ସାଇଡ଼୍ କି କ'ଣ, ଏମିତି ବହୁତ ମାନେ ବହୁତ ଜଣ ପଚାରିଛନ୍ତି ମୋତେ। ମୁଁ ସେସବୁ ଭିଡ଼ିଓ ଦେଖିଛି, କିଛି ରିପ୍ଲାଏ କରିନି ସତ, ଲାଇକ୍ ମାରିଦେଇଛି, କିନ୍ତୁ ମୁଁ ଇଗ୍ନୋର ବି ମାରିନି। ଯେହେତୁ ମୋତେ ଟାଇମ୍ ନଥିଲା ସେସବୁ ବିଷୟରେ କିଛି, କି ମୁଁ ଏମିତି କେବେ ବି ଆଉ ବସିକି ଭିଡ଼ିଓ ହିଁ ବନେଇ ନଥିଲି। ବାସ୍, ଏଇ ଗଲା ଯେଉଁ ରାକ୍ଷୀ, ତ ରାକ୍ଷୀ ପୂର୍ଣ୍ଣମୀକୁ ନେଇକି ଯେଉଁ ଇଆଡ଼ୁ ସିଆଡ଼ୁ ଶୁଣିଥିଲି, ମୁଁ ସେଥିରେ ହିଁ ଟିକେ ଭିଡ଼ିଓ ବନେଇ ଦେଇଥିଲି, ବାସ୍ ଏତିକି। ଆଉ ପଚାରିଥିଲେ କି ହଁ, ଛୁଆ କେଉଁ ପଟେ ଥିଲା। ମୋର ଯେତେବେଳେ ମାନେ ଷ୍ଟାର୍ଟିଂ ନାହିଁ, 5 ମାସ 7 ମାସ ପର୍ଯ୍ୟନ୍ତ ସ୍ୱପ୍ନ ଦେଖିଲା। କ'ଣ ଧନ? ମଶାରୀ ପକେଇ ଦେଇଛି ମୋ ମାମାଟି, ମଶାରୀ ପକେଇ ଦେଇଛି। ଭଲ ମମି ନୁହଁ, ମଶାରୀ ପକେଇ ଦଉଛି ଝିଅ ପାଖରେ, ମଶାରୀ ପକେଇ ଦଉଛି ଝିଅ ପାଖରେ। ଏଇଠି ମାମା, ଏଇଠି ତ ମାମା କାଇଁ? ମୋ ଝିଅ ପୁରା ମୋବାଇଲ ଦେଖିବା ବି ଶିଖିଗଲାଣି ଆ ଭିତରେ। ମୋର ନା 6 ମାସ, 6 ମାସ କିମ୍ବା 7 ମାସ, 6 ମାସ ପର୍ଯ୍ୟନ୍ତ ବୋଧେ ମୋର ବାଁ ପଟେ ଥିଲା, ଆଉ ତାପରେ ନା ଡାହାଣ ପଟେ ଥିଲା। ମାନେ ପୁରା ଜନ୍ମ ହେଲା ପର୍ଯ୍ୟନ୍ତ ଟୋଟାଲ୍ ଡାହାଣ ପଟରେ ହିଁ ଥିଲା। ମୁଁ ବାଁ ପଟେ ଟୋଟାଲ୍ କିଛି ବି ଫିଲ୍ କରିପାରୁନଥିଲି କି ଥିଲା ବୋଲି। ଆଉ ଯେଉଁ ଉପର ପେଟରେ ନା ତଳ ପେଟରେ ବି କିଛି ଜଣ ଜାଣିବା ପାଇଁ ଚାହିଁଛନ୍ତି, ତ ମୋର ଉପର ପେଟରେ ହିଁ ଛୁଆ ରହିଥିଲା। ତ ମୁଁ କିଛି ବି ଖିଆ ପିଆ ବି କରିପାରୁନଥିଲି କି ବସିଲେ ଠିକ୍ସେ ଉଠି ବି ପାରୁନଥିଲି। ଆଉ ସେଇ ଟାଇମ୍ରେ ମୁଁ ଭିଡ଼ିଓ ବି ବନ୍ଦ କରିଦେଇଥିଲି। ତ ଭାବୁଛି ଏବେ ଆପଣମାନେ ଯଦି ବି ମୋ ଭିଡ଼ିଓଟା ଦେଖିଥିବେ ଆଉ କ୍ଲିଅର୍ ହେଇଯାଇଥିବେ, ଯେଉଁମାନେ ବି ପଚାରିଥିଲେ। ମୁଁ ଭିଡ଼ିଓ ବନାଉଛି ଆଉ ମୋ ଧନ ମୋତେ ପୁରା ଆଁ କରିକି ଉଣ୍ଡିଛି, ନାଇଁ କି ମୋ ନଗୁ ଆଁ କରିକି ପୁରା ଉଣ୍ଡିଛି। ତୁ ବି ଭିଡ଼ିଓ ବନେଇବା ଶିଖିଗଲୁଣି କି ମୁହଁ ମୋ ଧନର। ମୋ ଝିଅକୁ ଥଣ୍ଡା ହେଇଯାଇଛି ନା, ତା ଆଖି ବାଖି ଗୁଡ଼ା ଟିକେ ଫୁଲି ଯାଇଛି। ଆପଣମାନେ ଟିକେ ଖାଲି ଅପେକ୍ଷା କରନ୍ତୁ, ମୋ ଝିଅ ସାଙ୍ଗରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆସିବ। ଆଉ ଟାଣି ଘୋଷାରିକି ମୁଁ ଆଙ୍କୁ ବି ଆଣିବା ପାଇଁ ଚେଷ୍ଟା କରୁଛି। ସେ ପୁରା ମୋ ମୁହଁରେ ମୁହଁରେ ଜବାବ ଦେଉଛନ୍ତି, ମନା କରୁଛନ୍ତି। ମୋତେ କ୍ୟାମେରା ଆଗକୁ ଆସିବା ପାଇଁ ଭଲ ଲାଗୁନି, ତ ମୁଁ ପୁରା ଟାଣି ଘୋଷାରିକି ଭିଡ଼ିକି ଧରିକି ଆଣିକି ଆସିବି ଆପଣମାନଙ୍କ ପାଇଁ। ବ୍ୟସ୍ତ ହୁଅନ୍ତୁନି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମଝିରେ ମଝିରେ ମୁଁ ଭିଡ଼ିଓ ପକେଇବି, ଟୋଟାଲ୍ ବନ୍ଦ କରିବିନି, ନହେଲେ ଆପଣମାନେ ଭୁଲିଯିବେ। ସେ ପର୍ଯ୍ୟନ୍ତ ଆଶା କରୁଛି ମନେ ରଖିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ, ସରି, ମୋ ଭିଡ଼ିଓ ନୁହଁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି 30,000 ସବସ୍କ୍ରାଇବର ହେଇଯାଉ ମୋର ଟିକେ। ଆଉ ଯଦି ବି ମୋ ଭିଡ଼ିଓ ଭଲ ଲାଗେ ଟିକେ ବି, ତ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓରେ ଯଦି ବି କିଛି ଭଲ କିମ୍ବା ଖରାପ କିଛି ବି ଥାଏ, ତ କମେଣ୍ଟ ନିହାତି କରିବେ। ରଖିଦେଉଛି, ମୋ ଧନ ଉଠିଲାଣି, ଏବେ ଚି କରିବ, ତାପରେ ଖାଇବ, ପୁଣି ଖେଳିବ କି କାନ୍ଦିବ କି ଶୋଇବ, ତା ଇଚ୍ଛା। ଆଉ ଯେହେତୁ ତାକୁ ଥଣ୍ଡା ହେଇଛି, ଟିକେ ଟାଇମ୍ ଦେବା ଦରକାର। ଆଉ ମୋ ସିଚୁଏସନ୍ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ ପାଇଁ ଭିଡ଼ିଓ ପକାଇ ପାରୁନି। ଏବେ ଇନଷ୍ଟାରେ ଗୋଟେ ଗୋଟେ ପକାଇ ଦେଉଛି। ଇନଷ୍ଟାରେ ବି ପକାଇବା ପାଇଁ ବି ଗୋଟେ ଓଲ ଧନ। ହଉ ସାଙ୍ଗମାନେ, ଝିଅ କାନ୍ଦିଲାଣି, ଆଉ ପରେ ଭିଡ଼ିଓ ବନେଇବା।